କରୋନା ମହାମାରୀକୁ ନେଇ ସମଗ୍ର ମାନବ ସମାଜ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏହି ଦୁଃଖଦ ସମୟରେ ଦୈନନ୍ଦିନ ରୋଜଗାର ଉପରେ ନିର୍ଭରଶୀଳ ଥିବା ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବାର ଏକ ମାନବିକ ପ୍ରୟାସ କରିଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ଆଜି ସକାଳେ ଓଟି ରୋଡ ସ୍ଥିତ ନିଜସ୍ୱ କାର୍ଯ୍ୟାଳୟରେ ଶ୍ରୀ ଜେନା ବାଲେଶ୍ୱର ସହରରେ ସେଲୁନ୍ କରି ନିଜର ପରିବାର ପ୍ରତିପୋଷଣ କରୁଥିବା 100 ଜଣ ବାରିକ, ବାଲେଶ୍ୱର ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା 30 ଜଣ ହକର, ସହର ଓ ଚାନ୍ଦିପୁର ଅଞ୍ଚଳର 100 ଜଣ ଅଟୋ ଚାଳକ, 23 ଜଣ ଟ୍ରେକର ଚାଳକଙ୍କୁ ନିଜର ସଂଘ ମାଧ୍ୟମରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ବାଲେଶ୍ୱର ଜିଲ୍ଲା ବାରିକ ସମିତି ପକ୍ଷରୁ ସମ୍ପାଦକ ଶୁଭ୍ରଲୋଚନ ବାରିକ, କୋଷାଧ୍ୟକ୍ଷ ହରେକୃଷ୍ଣ ବାରିକ, ସଂଗଠନ ସମ୍ପାଦକ ନିତ୍ୟାନନ୍ଦ ବାରିକ ଓ ରବୀନ୍ଦ୍ର ବାରିକ, ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ କମିଟିର ସାଧାରଣ ସମ୍ପାଦକ ଉମାକାନ୍ତ ପାତ୍ର, କୋଷାଧ୍ୟକ୍ଷ ରାଜେନ୍ଦ୍ର ବେହେରା, ଯୁଗ୍ମ ସମ୍ପାଦକ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଲକଡାଉନ୍ ପାଇଁ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଏଥିରେ ନିଶ୍ଚିତ ଭାବରେ ବହୁ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବିଗତ ଦିନମାନଙ୍କରେ ପ୍ରଚେଷ୍ଟା କରିଆସୁଛୁ ଯେ ଲୋକଙ୍କ ପାଖରେ ଏ ବିପଦ ସମୟରେ ଛିଡ଼ା ହେବା ପାଇଁ। ଆଜି ଯେଉଁ ଭାଇମାନଙ୍କ ପାଖରେ ଆମେ ସାହାଯ୍ୟର ହାତ ବଢ଼େଇଛୁ, ସେମାନେ ହେଲେ ବାଲେଶ୍ୱରର ପାଖାପାଖି 100 ଜଣ ଅଟୋ ଚାଳକ ଅଛନ୍ତି, ପାଖାପାଖି 200 250 ସେଲୁନ୍ ଭାଇମାନେ ଅଛନ୍ତି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।